ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଏହା ଜଣାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ ଜୟ ମାତାଦି। ଓଡ଼ିଆ ଘରର ମହାପର୍ବ ମାଣବସା। ଏହି ମାଣବସାର ଚିତା ଦେବାର ନିୟମ ସବୁ କ'ଣ ରହିଛି ଆଜି ଆମେ ଜାଣିବା। କାର୍ତ୍ତିକ ଯାଇ ମାର୍ଗଶିର ଆସିଲେ ଗୁରୁବାର ଦିନ ସିନ୍ଦୁରା ଫାଟୁ ଫାଟୁ ଗାଁରୁ ସହର, ଗରିବ ହଉ ଅବା ଧନୀ, ଚାଳ ଘର ହଉ ଅବା ଚନ୍ଦନ ଉଆସ, ସବୁ ଘର ଆଗରେ ଶୋଭା ପାଏ ଓଡ଼ିଆ ବୋହୂର ଚମତ୍କାରୀ କଳାର ନିଦର୍ଶନ ଝୋଟି ଚିତା। ପିଲାଛୁଆ ସଂସାର ମଧ୍ୟରେ ରହିବି ଅନେକ ନିୟମମାନଙ୍କର ପାଳନ କରି ଖାଣ୍ଟି ଓଡ଼ିଆଣୀ ଢଙ୍ଗରେ ପୂଜାର୍ଚ୍ଚନା କରାଯାଏ। ମା ଲକ୍ଷ୍ମୀଙ୍କର ସମସ୍ତ ସେବା ଓ ନୀତି କରାଯାଏ। ଥଟ୍ଟାରେ ମା ଲକ୍ଷ୍ମୀଙ୍କୁ ଗୃହିଣୀମାନେ କହନ୍ତି ଅଝଟିଆ ବୋହୂ, ଭାରି ଫୁଲେଇ ବୋହୂ। ଟିକିଏ ବି ଅପରିଷ୍କାର ବା ଅନିୟମ ଦେଖିଲେ ଚଞ୍ଚଳା ସାଙ୍ଗେ ସାଙ୍ଗେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାନ୍ତି। ତେଣୁ ପୂଜା, ଭୋଗ, ବାସନକୁସନ ସବୁ ପାଇଁ ମା ଲକ୍ଷ୍ମୀଙ୍କର ନିୟମ ସ୍ୱତନ୍ତ୍ର। ସେହିପରି ଯେଉଁ ଚିତା ପକାଯାଏ ତାହାର ମଧ୍ୟ ସ୍ୱତନ୍ତ୍ର ନିୟମମାନ ରହିଛି। ଆସନ୍ତୁ ଜାଣିବା ମାଣବସା ମାର୍ଗଶିର ଗୁରୁବାର ମହାଲକ୍ଷ୍ମୀଙ୍କର ଚିତା ଓ କୋଠି ଲେଖିବାର ନିୟମ। କେଉଁ ସବୁ ନିୟମ ପାଳନ କରି ଧାନ ସଂଗ୍ରହ, ଚାଉଳ କୁଟା, ଚିତା ଦିଆ ଆଦି କାର୍ଯ୍ୟ ହେବ। ଗୋବର ଗେରୁ ନଥିଲେ ବା କୌଣସି କାରଣ ପାଇଁ ଯଦି ଆପଣ ଗୋବର ଓ ଗେରୁର ବ୍ୟବହାର କରିପାରୁନାହାନ୍ତି, ତେବେ ତା ପରିବର୍ତ୍ତେ କ'ଣ କରିପାରିବେ, ସେସବୁ ବିଷୟରେ ଜାଣିବା ଏହି ଭିଡ଼ିଓକୁ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆଉ ଯଦି ଆପଣ ପୂର୍ବରୁ ହିଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ଓ ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ପ୍ରଥମେ ଆମେ ଜାଣିବା ଚିତା କ'ଣ ଓ କୋଠି କ'ଣ। ଅରୁଆ ଚାଉଳକୁ ବାଟି ପାଣି ମିଶାଇ ତୁଳା ବା କପଡ଼ା ସାହାଯ୍ୟରେ ବା ଛିଟା ମାରି ଯେଉଁ ଝୋଟି ଅଙ୍କନ କରାଯାଏ ତାହା ହେଉଛି ଚିତା। ଆଉ ମାଣକୁ ଯେଉଁ ଚିତା ଉପରେ ଉପବେଶନ କରାଇ ମହାଲକ୍ଷ୍ମୀଙ୍କୁ ଆବାହନ କରାଯାଏ ଓ ପୂଜାର୍ଚ୍ଚନା କରାଯାଏ, ସେହି ଚିତାର ନାମ ହେଉଛି କୋଠି, ମାଣବସା କୋଠି। ଚିତା ଓ ମାଣକୋଠିର ସ୍ୱତନ୍ତ୍ର ନିୟମମାନ ରହିଛି। ସର୍ବପ୍ରଥମେ ଜାଣିବା ଚିତା ବା କୋଠି ଲେଖିବା ପାଇଁ କେଉଁ ଚାଉଳ ବ୍ୟବହାର କରିବାର ନିୟମ ରହିଛି। ସର୍ବପ୍ରଥମେ ଜାଣିବା ଉଚିତ ଯେ ଚିତା ବା କୋଠି ଲେଖିବା ପାଇଁ କିଛି ଧାନ ଭେରାଇଟି ରହିଛି, ଯାହାକୁ ହିଁ କେବଳ ମାଣବସା ଚିତା ବା କୋଠି ଲେଖିବାକୁ ବ୍ୟବହାର କରାଯାଏ। ସେହି ଭେରାଇଟି ଗୁଡ଼ିକ ହେଲା ବୁଢ଼ା ବଳଙ୍ଗ, ଚିନି କାମିନୀ, ମାଛକଣ୍ଟା, ବସୁମତୀ। ଆପଣ ଏହି ଭେରାଇଟିର ଯେକୌଣସି ଚାଉଳ ଆଣି ତାକୁ କୁଟି ସେଥିରେ ଝୋଟି ଚିତା ଦେଇପାରିବେ। ଯଦି ନିଜ ଜମିରେ ଲଗାଇ ସେ ଧାନକୁ ମାଣବସାରେ ବ୍ୟବହାର କରୁଛନ୍ତି, ତାହା ସର୍ବୋତ୍କୃଷ୍ଟ ଅଟେ, ଅର୍ଥାତ୍ ତାହା ସବୁଠାରୁ ଭଲ। ଯଦି ଆପଣ ଏ ବର୍ଷ ପ୍ରଥମେ ଏଇ ଇନଫର୍ମେସନ୍ ପାଇଲେ, ତେବେ ଏ ବର୍ଷ ଛାଡ଼ିକି ଆର ବର୍ଷ ପାଇଁ ଆପଣ ଏବେଠୁ ହିଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏ ବର୍ଷ ଆପଣ ଯେକୌଣସି ଆପଣ ଧାନ ପାଉଛନ୍ତି ବା ଚାଉଳ ପାଉଛନ୍ତି ସେଥିରେ ଲେଖିଦିଅନ୍ତୁ, କିନ୍ତୁ ପରବର୍ତ୍ତୀ ବର୍ଷ ନିଶ୍ଚିତ ଭାବରେ ଏହି ଚାଉଳରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆର ବର୍ଷ ଅଳ୍ପ ହେଉ ପଛକେ ମାଣ ବସାଇବା ପାଇଁ ଅଳ୍ପ କିଛି ଜମିରେ ଏ ଧାନ ଗଛ ରୋପଣ କରନ୍ତୁ, କାରଣ ଏହି ଦେଶୀ ଧାନ ଭେରାଇଟି ହିଁ ମାଆଙ୍କର ପ୍ରିୟ। ଯଦି ଆପଣଙ୍କ ଚାଷ ହୁଏନି ବା ଚାଷ ଜମି ନାହିଁ ବା ଆପଣ ଗାଁରୁ ବହୁତ ଦୂରରେ ସହରରେ ରହୁଛନ୍ତି, ତେବେ ଯଦି ଆପଣଙ୍କ ଗାର୍ଡ଼େନ ଇତ୍ୟାଦି ମଧ୍ୟ ଅଛି, ସେଠାରେ ମଧ୍ୟ ଆପଣ ଧାନ ଗଛ ଅଳ୍ପ ଲଗାଇ ପାରିବେ। ଯଦି ଏ ବର୍ଷ ସୁବିଧା କରିପାରୁନାହାନ୍ତି, ତେବେ ଯେଉଁ ଧାନ ଆପଣଙ୍କର ଚାଷ ହେଉଛି ବା ଆପଣଙ୍କୁ ଯେଉଁ ଧାନ ମିଳିପାରୁଛି, ସେହି ଧାନରେ ହିଁ ମାଣ ବସାନ୍ତୁ ଓ ସେହି ଧାନକୁ କୁଟି ଚାଉଳ ପ୍ରସ୍ତୁତି କରି ସେଥିରେ ଆଣ କରି ଚିତା ଲେଖନ୍ତୁ। କିନ୍ତୁ ଯଦି ଆପଣ ଚାହାନ୍ତି, ତେବେ ନେକ୍ସଟ ଇୟର ବେଳକୁ ବିଲରେ ଅକ୍ଷୟ ତୃତୀୟାରୁ ଧାନ ବୁଣିଦେବେ ଏବଂ ଗାର୍ଡ଼େନରେ ମଧ୍ୟ ବୁଣିଦେବେ। ମାର୍ଗଶିର ମାସ ବେଳକୁ ସେଥିରେ ସୁନା କେଣ୍ଡା ଫଳିବ। ତେବେ ଯେଉଁ ଧାନ ମଧ୍ୟ ଆପଣ ପାଇଲେ ତାକୁ ଆଣି ଧୋଇ ଧାଇ ଶୁଖେଇ ରଖନ୍ତୁ। ଦେଖିବେ ଯେପରି ସେଥିରେ ଚଢ଼େଇ ନ ବସନ୍ତି ବା ଥଣ୍ଟ ନ ମାରନ୍ତି ବା ମୂଷା ମଧ୍ୟ ଯେପରି ନ ଖାଆନ୍ତି, କାରଣ ଥରେ ଅଇଁଠା ହୋଇଗଲେ ସେ ଧାନରେ ଆଉ ମାଣ ବସିପାରିବେ ନାହିଁ। ତେଣୁ ଯେତେବେଳେ ଆପଣ ଧାନକୁ ଧୋଇ ଶୁଖାଉଛନ୍ତି, ଆପଣଙ୍କୁ ସେଠାରେ ହିଁ ଜଗି ରହିବାକୁ ପଡ଼ିବ। ସେ ଧାନରୁ କିଛି କୁଟି ବା କଳରେ ମଧ୍ୟ କୁଟାଇ ପାରି ଆପଣ ଅରୁଆ ଚାଉଳ ଆଣିବେ। ବୁଧବାର ଦିନ ଚାଉଳକୁ ପାଣିରେ ଧୋଇ ସାରି ପାଣିରେ ବତୁରାଇ ରଖିବେ। ଗୋଟିଏ ବିଶେଷ କଥା ମନେ ରଖିଥିବେ ଯେ ଯେତେବେଳେ ମଧ୍ୟ ଆମେ ଠାକୁରଙ୍କ ପାଇଁ ଧାନ, ଚାଉଳ ବା ଯେକୌଣସି ଶସ୍ୟ ଧୋଉଛେ, ତାକୁ 3 ଥର ଧୋଇବାର ନିୟମ ରହିଛି। ମାନେ ଅତି କମ୍ରେ 3 ଥର ପାଣି ଚେଞ୍ଜ କରି ଧୁଆଯାଏ। ଅଧିକ ଯଦି ମଇଳା ରହିଛି ତେବେ 3 ଥରରୁ ଅଧିକ ମଧ୍ୟ ଧୁଆଯାଇପାରିବ, କିନ୍ତୁ ଅତି କମ୍ରେ 3 ଥର ନିଶ୍ଚିତ ଭାବରେ ଧୋଇବାକୁ ପଡ଼େ। ଚାଉଳକୁ ପ୍ରାୟ 2ଟା ବା 3ଟା ବେଳକୁ ବତୁରାଇ ଦେଲେ, ଅର୍ଥାତ୍ ଖରାବେଳେ ବତୁରାଇ ଦେଲେ ତାହା ବତୁରି ଯିବ। ଧ୍ୟାନ ଦେବେ, ଯେବେ ମଧ୍ୟ ଆପଣ ମାଣର ଯେକୌଣସି କାମ କରୁଛନ୍ତି, ଯେମିତିକି ଚାଉଳ ଧୋଉଛନ୍ତି ବା ବତୁରାଉଛନ୍ତି, ଧୁଆ ଲୁଗା ପିନ୍ଧିବେ। ଆପଣଙ୍କ ପାଇଁ ଡେଲି ପୂଜା ଲୁଗା ଯେଉଁ ୟୁଜ୍ କରୁଛନ୍ତି ଆପଣ ତାକୁ ବ୍ୟବହାର କରିପାରିବେ ବା ଅନ୍ୟ କୌଣସି ଧୁଆ ଲୁଗା ଯଦି ଅଛି ତାକୁ ମଧ୍ୟ ପିନ୍ଧିପାରିବେ। ମାନେ ଯେଉଁ ଲୁଗାରେ ଆପଣ କେବେ ଖାଇନଥିବେ ଧୁଆ ସାରିଲା ପରେ ବା ସେଇ ଲୁଗା ପିନ୍ଧି ଝାଡ଼ା ପରିସ୍ରା ଇତ୍ୟାଦି ଯାଇନଥିବେ, ସେହିପରି ଲୁଗାକୁ ଆପଣ ପିନ୍ଧିବେ। ରାତିରେ ପ୍ରାୟ ସମସ୍ତେ ଖାଇସାରିଲା ପରେ ଘରର ବାସନକୁସନ, ଚୁଲା, ଅଇଁଠା ଆଦି ସଫା କରି ଘରକୁ ପୋଛି ଝାଡ଼ୁ କରି ସଫା କରିଦେବେ। ଧ୍ୟାନ ଦେବେ, ରାତିରେ ଘର ଧୁଆଯାଏ ନାହିଁ, ତେଣୁ ଘରକୁ ପୋଛି ପାରନ୍ତି। ଝାଡ଼ୁ କରି ମଧ୍ୟ ଅଳିଆ ରାତିରେ ବାହାରେ ଫୋପାଡ଼ିବେ ନାହିଁ, ତାକୁ ଗୁରୁବାର ଛାଡ଼ି ଶୁକ୍ରବାର ଦିନ ଫୋପାଡ଼ିବେ। ସେବେ ଯାଏଁ ସେହି ଅଳିଆକୁ ଜରି ଇତ୍ୟାଦିରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦେବେ। ଆଗରୁ ଘରଗୁଡ଼ିକ ମାଟିରେ ଥିଲା, ତେଣୁ ଗୋବରରେ ଲିପି ସୁନ୍ଦର ଓ ପବିତ୍ର କରାଯାଉଥିଲା। କିନ୍ତୁ ଆଜିକାଲି ତ ମାର୍ବଲ, ଟାଇଲ୍ ଏସବୁ ଘର ରହିଛି, ତେଣୁ ଗୋବର ଆଉ ଲିପି ହେବ ନାହିଁ। ତେବେ ଏପରି ସ୍ଥଳରେ କ'ଣ କରିବେ ମୁଁ କହୁଛି ଶୁଣନ୍ତୁ। କିଛି ନହେଲେ ଘରର ମୁଖ୍ୟ ଦ୍ୱାର ଆଗରେ ଗୋବରରେ ଲିପିବେ। ଏକବର୍ଣ୍ଣୀ ଗାଈର ଗୋବର ହୋଇଥିଲେ ଭଲ। ଯଦି ସେତିକି ବି କରିପାରିବେ ନାହିଁ ତେବେ ନିଶ୍ଚିତ ଭାବରେ ଗୋବର ପାଣି ଟିକିଏ ପକାନ୍ତୁ। ଗୋବର ଉପରେ ନାଲି ମାଟି ବା ଗେରୁର ଲେପ ଦେଇ ବହୁତ ସୁନ୍ଦର ଦେଖାଯାଏ। ଯଦି ଗୋବର ଲିପୁଛନ୍ତି ତେବେ ବୁଧବାର ଦିନ 10ଟା 11ଟାରୁ ହିଁ ଲିପି ଦିଅନ୍ତୁ, ଯେପରି ତାହା ଶୁଖିଯିବ ଓ ଖରାରେ ଶୁଖିଗଲା ପରେ ସେଇ ଉପରେ ଗେରୁ ଲିପନ୍ତୁ। ଗେରୁ ଶୁଖିଲା ପରେ ରାତିରେ ଚିତା ଲେଖାଯାଏ। ଏସବୁ ସଫାସଫି ଲିପାପୋଛା ସରିଲା ପରେ ପୁଣି ଧୁଆ ଲୁଗା ପିନ୍ଧି ବତୁରାଇଥିବା ଚାଉଳକୁ ପେଶି ଆଣ ତିଆରି କରାଯାଏ। ସେହି ଆଣରୁ କିଛି କାଢ଼ି ରଖିଦିଆଯାଏ, ଯାହାକୁ କୋଠି ଆଣ ବୋଲି କୁହାଯାଏ। ସେଥିରେ କେବଳ ଲକ୍ଷ୍ମୀଙ୍କର କୋଠି ଲେଖାଯାଏ। ଅନ୍ୟ ବଡ଼ ଭାଗ ଆଣ ଯାହା ଆପଣଙ୍କ ପାଖରେ ରହିଲା ସେଥିରେ ତୁଳା ବା କପଡ଼ା ସାହାଯ୍ୟରେ ଚିତା ଲେଖାଯାଏ। ସବୁଠାରୁ ପ୍ରଥମେ ଘର ଠାକୁରଙ୍କ ଆଗରେ ପଦ୍ମଫୁଲ, ଶଙ୍ଖ, ଚକ୍ର ଓ ଗଦା ଅଙ୍କନ କରାଯାଏ। ପାଦପଦ୍ମ ମଧ୍ୟ ଦିଆଯାଏ। ତାପରେ ଈଶାଣ ଓ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଚିତା ଲେଖାଯାଏ। ଯେଉଁଠାରେ ଆପଣ ସୂର୍ଯ୍ୟ ପୂଜା କରୁଛନ୍ତି ସେହି ସ୍ଥାନରେ ମଧ୍ୟ ଚିତା ଲେଖାଯାଏ। ବୃନ୍ଦାବତୀଙ୍କ ପାଖରେ ଲକ୍ଷ୍ମୀଙ୍କର ପାଦପଦ୍ମ ପଡ଼େ ନାହିଁ, ମାନେ ଲକ୍ଷ୍ମୀଙ୍କର ପାଦଚିହ୍ନ ସେଠାରେ ଦିଆଯାଏ ନାହିଁ। ଅନେକ ଘରମାନଙ୍କରେ ବୃନ୍ଦାବତୀଙ୍କ ପାଖରେ ଚିତା ମଧ୍ୟ ପଡ଼େ ନାହିଁ। ଆପଣ ସେଠାରେ ଚାହିଁଲେ ମୁରୁଜ ଦେଇପାରିବେ ବା ଆପଣଙ୍କ ପରମ୍ପରାରେ ଯଦି ନାହିଁ ବୃନ୍ଦାବତୀଙ୍କ ପାଖରେ ଚିତା ଦେବାର, ତେବେ ଆପଣ ଦିଅନ୍ତୁ ନାହିଁ। ଅନ୍ୟ ସବୁଠି ପାଦପଦ୍ମ ଅଙ୍କନ କରାଯିବ। ମୁଖ୍ୟ ଦ୍ୱାରରେ ଯେଉଁଠାରେ ଆପଣ ଆବାହନ କରିବେ ଲକ୍ଷ୍ମୀଙ୍କୁ ତା ପରଦିନ, ସେଠାରେ 16 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଅଙ୍କନ କରାଯାଏ, ଯାହାକୁ କି 16 କୋଠି ପଦ୍ମ ବୋଲି ପୁରାଣରେ କୁହାଯାଇଛି। ଏହି ପଦ୍ମଫୁଲ ଦେଖି ଲକ୍ଷ୍ମୀଙ୍କର ଶ୍ରଦ୍ଧା ବଢ଼େ ଓ ସେ ଘର ମଧ୍ୟରେ ପ୍ରବେଶ କରନ୍ତି ବୋଲି ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ତାପରେ ଲକ୍ଷ୍ମୀଙ୍କର ପାଦପଦ୍ମ, ସୁନ୍ଦର ସୁନ୍ଦର ସବୁ ଫୁଲ ଓ ଡିଜାଇନ ଆଜି ଧାଡ଼ି ଧାଡ଼ି କରି ଘର ଭିତରକୁ ପୂଜା ଘର ପର୍ଯ୍ୟନ୍ତ ଲେଖାଯାଏ। ଗଛ ଯେପରି ସିଧା ଯାଇଥାଏ ସେହିପରି ପୂଜା ଘର ବା ମାଣଘର ପର୍ଯ୍ୟନ୍ତ ସିଧା ଲକ୍ଷ୍ମୀଙ୍କର ବାଟ କଢ଼ାଇ ଦିଆଯାଏ ପାଦ ପଦ୍ମ ଓ ଫୁଲ ସାହାଯ୍ୟରେ। ଗଛର ଶାଖା ପ୍ରଶାଖା ଯେପରି ରହିଥାଏ ସେହିପରି ସେହି ମୁଖ୍ୟ ଚିତା ଧାଡ଼ିରୁ ଅନ୍ୟ ରୁମ୍ ବା ଅନ୍ୟ ଯେଉଁ ସବୁ ଘର ରହିଛି ତା ଆଡ଼କୁ ଚିତା ଧାଡ଼ି ଧାଡ଼ି ହୋଇ ବାହାରିଥାଏ। ପ୍ରତି ଦ୍ୱାର ପାଖରେ ଦୁଇଟି ଲକ୍ଷ୍ମୀଙ୍କର ପାଦପଦ୍ମ ନିଶ୍ଚିତ ଭାବରେ ଦୁଇ ସାଇଡ଼ରେ ଅଙ୍କନ କରାଯାଏ, କେବଳ ବାଥରୁମକୁ ଛାଡ଼ିଦେବେ। ରୋଷେଇ ଘର ଦ୍ୱାରରେ ମଧ୍ୟ ଚିତା ଦିଆଯାଏ। ଭଣ୍ଡାର ଘର ଯେଉଁଠାରେ ଆପଣ ଆଲମିରା ରଖୁଛନ୍ତି ବା ତିଜୋରାତି ଜିନିଷ ମଧ୍ୟ ରଖୁଛନ୍ତି, ଯେଉଁଠାରେ ଆପଣଙ୍କ ତିଜୋରି ରହିଛି, ଆପଣ ଟଙ୍କା ସୁନା ଇତ୍ୟାଦି ରଖୁଛନ୍ତି, ସେଠାରେ ମଧ୍ୟ ଚିତା ଦିଆଯାଏ। କାରଣ ଲକ୍ଷ୍ମୀ ଏସବୁ ଜାଗାକୁ ବୁଲନ୍ତି ଓ ଶୁଚି ପରିମଳ ଦେଖନ୍ତି। ଯଦି ସେଠାରେ ଭଗବାନଙ୍କର ନାମ ନିଆଯାଉଥାଏ ବା ଭଗବାନଙ୍କର କର୍ମ କରାଯାଉଥାଏ, ସତ୍କର୍ମ କରାଯାଉଥାଏ, ସତ୍ୟବାଦୀ ଲୋକ ଯଦି ସେଠାରେ ବାସ କରନ୍ତି, ତେବେ ଲକ୍ଷ୍ମୀଙ୍କର କରୁଣା ବର୍ଷଣ ସେଇଠାରେ ହିଁ ହୋଇଥାଏ। ସବୁ ପାଦ ଚିହ୍ନ ଗୁଡ଼ିକ ଯେପରି ଘର ଆଡ଼କୁ ହୋଇଥିବ, ଘରୁ ବାହାରକୁ ଯେପରି ପାଦ ଚିହ୍ନ ଯାଉନଥିବ ସେପରି ଅଙ୍କନ କରାଯାଏ। କାରଣ ଘର ବାହାରକୁ ଯଦି ପାଦ ଚିହ୍ନ ରହିଲା ତେବେ ଲକ୍ଷ୍ମୀ ଘରୁ ବାହାରି ବାହାରକୁ ପଳାନ୍ତି ବୋଲି ଧାରଣା ରହିଛି। ଯେଉଁମାନଙ୍କର ଖଳା ରହିଛି, ଖଳା ମାନେ ଯେଉଁଠାରେ ଧାନକୁ ବାଡ଼େଇ କୁଣ୍ଡାରୁ ଅଲଗା କରାଯାଏ ବା ଧାନ ଗଛରୁ ଯେଉଁଠାରେ ଧାନକୁ ବା ଶସ୍ୟକୁ ଅଲଗା କରାଯାଏ, ସେଠାରେ ମଧ୍ୟ ଚିତା ପଡ଼େ। ସେହି ଖଳାରେ ମଧ୍ୟ ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଇଛି। ଘରକୁ ପାଦଚିତା ଯେପରି ଯାଇଥାଏ ସେହିପରି ଘରୁ ପ୍ରଥମେ ଖଳା ପର୍ଯ୍ୟନ୍ତ ପାଦଚିତା ଯାଏ।
ଏବଂ ସେଠାରୁ ପୁଣି ବୁଲି ଘର ମଧ୍ୟରେ ପ୍ରବେଶ କରେ। ଗୋଶାଳା ଯଦି ଅଛି ସେଠାରେ ମଧ୍ୟ ଚିତା ପଡ଼େ। ଏସବୁ ଚିତା ବୁଧବାର ଦିନ ପଡ଼େ। ଆପଣ ଯେତେ ସୁନ୍ଦର କରିପାରୁଛନ୍ତି ସେତେ ସୁନ୍ଦର ଚିତା ପକାନ୍ତୁ। ପିଲାମାନେ ମଧ୍ୟ ଧୁଆ ଲୁଗା ପିନ୍ଧି ଚିତା ପକାଇ ପାରନ୍ତି। ସମ୍ପୂର୍ଣ୍ଣ ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣର ସହ ମହାମାୟାଙ୍କଠାରେ ସେବା ଭାବରେ, ଭୃତ୍ୟ ଭାବରେ ନିଜକୁ କିଛି ମଧ୍ୟ ନୁହେଁ ବା ତୁଚ୍ଛ ସେବକ ବୋଲି ଭାବି ଚିତା ପକାଇବା ଉଚିତ। ନିରନ୍ତର ଲକ୍ଷ୍ମୀଙ୍କ ନାମମାଳାକୁ ଜପ କରି ଅନ୍ନ, ଧନ ଓ ଲକ୍ଷ୍ମୀଙ୍କର ଗୁଣଗାନ କରି ଚିତା ପକାଇବା ଉଚିତ। ଗୁରୁବାର ଦିନ ରାତି 2 ଘଡ଼ି ଥାଉ, ଅର୍ଥାତ୍ ରାତି ପ୍ରାୟ 3ଟା ବେଳୁ ଉଠି ହଳଦୀ ଲଗାଇ ଗାଧୋଇ ଶୁଦ୍ଧ ଜଳ ବା ଗଙ୍ଗା ଜଳ ଛିଞ୍ଚି ଗୋବର ପାଣି ଅଳ୍ପ ଟିକିଏ ପକାଇ ପ୍ରଥମେ ଘରକୁ ପବିତ୍ର କରିଦେବା ଉଚିତ। ସେ ସମୟରେ ଆପଣ ଝାଡ଼ୁ ମଧ୍ୟ କରିପାରନ୍ତି, କିନ୍ତୁ ସେହି ଅଳିଆକୁ ମଧ୍ୟ ଆପଣ ବାହାରେ ଫୋପାଡ଼ିବେ ନାହିଁ, କାରଣ ଥରେ ମାଣ ବସିଗଲା ପରେ ଘରେ ଆଉ ଝାଡ଼ୁ ପୋଛା କିଛି ମଧ୍ୟ ହୋଇପାରିବ ନାହିଁ। ତେଣୁ ଆପଣ ପ୍ରଥମେ ଘରକୁ ପରିମଳ କରିଦିଅନ୍ତୁ। ତାପରେ ମୁଖ୍ୟ ଦ୍ୱାରର ପଦ୍ମଫୁଲ ଓ ପ୍ରତି ଦ୍ୱାର ସମ୍ମୁଖରେ ଯେଉଁ ଦୁଇ ସାଇଡ଼ରେ ଦୁଇଟି ଲେଖାଏଁ ଆପଣ ଦେଇଛନ୍ତି ଲକ୍ଷ୍ମୀଙ୍କର ପାଦପଦ୍ମ ଚିହ୍ନ, ସେଇଠାରେ ଗୋବର ପିଣ୍ଡୁଳା ନିଶ୍ଚିତ ଭାବରେ ରଖନ୍ତୁ। ତାପରେ ମାଣବସା ଘରେ କୋଠି ଲେଖିବା ଉଚିତ। ମାଣବସା ଘରୁ ଅନ୍ୟ ଘରକୁ ଯେପରି କୋଠିର ଆଣ ନଯାଏ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଗୁରୁବାରର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ହିଁ ଧୁଆ ପୋଛା କରି ମାଣ ଘରକୁ ସଫାସୁତୁରା କରାଯାଇଥାଏ ଏବଂ ସେଠାରେ ମଧ୍ୟ ଗୋବର ଗେରୁ ଯଦି ପାରୁଛନ୍ତି ଲିପି ଦିଅନ୍ତୁ ବା ଗୋବର ପାଣି, ଗଙ୍ଗା ଜଳ ଇତ୍ୟାଦି ପକାଇ ପବିତ୍ର ମଧ୍ୟ କରିପାରନ୍ତି। କୋଠି ଲେଖିବାର କିଛି ନିୟମ ରହିଛି ଯାହା ମୁଁ ଆପଣଙ୍କୁ କହୁଛି। କୋଠି ଚିତା ଆଣରେ ଲେଖାଯାଏ, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯାହା ପେନ୍ରେ ଡିଜାଇନ୍ କରି ମୋ ଖାତାରେ ଦେଖାଉଛି, ଆପଣ ସେହିପରି ଭାବରେ କୋଠି ଲେଖିପାରିବେ। ଲକ୍ଷ୍ମୀଙ୍କର କୋଠିକୁ କେବେ ହେଲେ ଅଣ୍ଡାକାର ବା ବର୍ତ୍ତୁଳାକାର ବା ଗୋଲାକାର ବା ଚେପ୍ଟା ଏପରି କରାଯାଏ ନାହିଁ। ସର୍ବଦା ଚତୁର୍ଭୁଜାକାର କୋଠି ବନାଯାଏ। ସେଥିପାଇଁ ଆପଣ ଏହିପରି ତିନି ପ୍ରକାରର ବାଡ଼ି ବା ତିନୋଟି ବାଡ଼ି ତିନି ପ୍ରକାରରେ ତିନି ସାଇଡ଼ରେ ଦେଇଦେବେ ଏବଂ ଗୋଟେ ସାଇଡ଼ରେ ଟିକେ ଫାଙ୍କା ରଖିବେ। ତାକୁ ଗୋଟେ ୱାଲ୍ ସଦୃଶ ଦେଖିବା ପାଇଁ ମୁଁ ଏଇଠି ଡବଲ ଲାଇନିଂ କରିଦେଉଛି ଏବଂ ତା ଭିତରେ ଆପଣ ନିଜ ଇଚ୍ଛା ଅନୁସାରେ ଡିଜାଇନ୍ ମଧ୍ୟ କରିପାରନ୍ତି। ମୁଁ ଏଇଠି ସିମ୍ପଲି ଜଲ୍ଦି ଜଲ୍ଦି ହେବ ବୋଲିକି କେବଳ ଗାର କିଛି ଦେଇଦେଉଛି। ତାପରେ ଚାରି କୋଣରେ ଚାରୋଟି ପଦ୍ମ ମଧ୍ୟ କରିପାରିବେ। ଧ୍ୟାନ ଦେବେ, ଆପଣ କେବଳ ପଦ୍ମ ପରି ହିଁ ଡିଜାଇନ୍ କରିବେ କିମ୍ବା ଚତୁର୍ଭୁଜ ହିଁ କରିବେ। ଗୋଲ ବାଲା ଫୁଲ ବା ଅର୍ଦ୍ଧଚନ୍ଦ୍ର ବାଲା ଫୁଲ କେବେ ମଧ୍ୟ କରାଯାଏ ନାହିଁ। ଅର୍ଦ୍ଧଚନ୍ଦ୍ର ବାଲାକୁ ବାରଣ ଅଛି, କାରଣ ଅର୍ଦ୍ଧଚନ୍ଦ୍ରକୁ ଓଉ ଫୁଲ ମଧ୍ୟ କୁହାଯାଏ, ଯାହା ଲକ୍ଷ୍ମୀଙ୍କର ଆଦୌ ମଧ୍ୟ ପସନ୍ଦ ନୁହଁ। ସେହି କୋଠିର ମଝାମଝି ଆପଣ 16 ପାଖୁଡ଼ା ବିଶିଷ୍ଟ ପଦ୍ମ ବା 16 କୋଠି ପଦ୍ମ ଅଙ୍କନ କରାଯାଏ। ସେହି ଅଙ୍କନର ପ୍ରଣାଳୀ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଗୋଟେ ଛୋଟ ଚତୁର୍ଭୁଜ କରନ୍ତୁ, ତା ମଧ୍ୟରେ ଆଉ ଗୋଟେ ଚତୁର୍ଭୁଜ କରନ୍ତୁ। ସେଇ ମଝିର ଚତୁର୍ଭୁଜରେ ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରାଯାଏ। ପ୍ରତି ଚତୁର୍ଭୁଜର ବାହୁ ଉପରେ ତିନି ତିନୋଟି ଗାର ଟାଣନ୍ତୁ ଏବଂ କର୍ଣ୍ଣର ମାନଙ୍କରେ ମଧ୍ୟ ଗାର ଟାଣନ୍ତୁ। ଦେଖିବେ ଯେପରି ସବୁ ଗାର ଗୁଡ଼ିକ ପ୍ରାୟ ସେମ୍ ସାଇଜ୍ର ହୋଇଥିବ। ତାପରେ ଗୋଟେ ଛାଡ଼ି ଗୋଟେ ଗାରକୁ ଜଏଣ୍ଟ କରି ପଦ୍ମଫୁଲ ଆକାରର କରନ୍ତୁ। ପଦ୍ମଫୁଲର ପାଖୁଡ଼ା ଯେପରି ହେଉଛି ସେପରି ଜଏଣ୍ଟ କରନ୍ତୁ। ଏହିପରି ଧୀରେ ଧୀରେ ସବୁ ବାଡ଼ି ଗୁଡ଼ିକୁ ଜଏଣ୍ଟ କରିଦିଅନ୍ତୁ। ତାପରେ ଅଲ୍ଟରନେଟ୍ ବାଡ଼ି ଗୁଡ଼ିକୁ ମଧ୍ୟ ଜଏଣ୍ଟ କରିଦିଅନ୍ତୁ। ଏପରି ଭାବରେ ପଦ୍ମଫୁଲ ହୋଇଯିବ। ଆପଣ ତା ଉପରେ ସବୁ ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ କରିପାରିବେ। ଏହିପରି 16 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ କରିସାରିଲା ପରେ ଲକ୍ଷ୍ମୀଙ୍କର ପାଦପଦ୍ମ ଅଙ୍କନ କରାଯାଏ। ଆପଣ ଧ୍ୟାନ ଦେବେ, ଯେତେବେଳେ ଲକ୍ଷ୍ମୀଙ୍କୁ ଆପଣ ଭିତରକୁ ପ୍ରବେଶ କରୁଛନ୍ତି, ଲକ୍ଷ୍ମୀ ପ୍ରଥମେ ବାମ ପାଦ ଦେଇ କୋଠି ମଧ୍ୟରେ ପ୍ରବେଶ କରିବେ। ତେଣୁ ଆପଣ ପ୍ରଥମେ ବାମ ପାଦ କରନ୍ତୁ, ତା ଉପରକୁ ଦକ୍ଷିଣ ପାଦ କରନ୍ତୁ, ତାପରେ ଆପଣ ଚାହିଁଲେ ଦୁଇଟି ଯାକ ପାଦ କରିପାରିବେ ଏବଂ ତାପରେ ଲକ୍ଷ୍ମୀ ସେହି 16 ପାଖୁଡ଼ା ବିଶିଷ୍ଟ ପଦ୍ମରେ ବିରାଜମାନ କରିବେ। ଲକ୍ଷ୍ମୀଙ୍କୁ ସେହିପରି ଭିତରକୁ ଆବାହନ କରିସାରିଲା ପରେ ବା ଏପରି ଚିତା ଲେଖି ସାରିଲା ପରେ ଦ୍ୱାରଟିକୁ ବନ୍ଦ କରିଦିଅନ୍ତୁ ଏବଂ ସେଠାରେ ଆଙ୍ଗୁଠି ଚିହ୍ନ ଦେଇଦିଅନ୍ତୁ। ତା ସାଇଡ଼ରେ, ମୁଖ୍ୟ କୋଠି ସାଇଡ଼ରେ ଆପଣ ଗୋଟେ ଗହଣା ବାକ୍ସ କରିପାରିବେ। ଗହଣା ବାକ୍ସ କରିବା ପାଇଁ ଆପଣ ଓଉ ଫୁଲ ଇତ୍ୟାଦି ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ମୁଁ ଏଠାରେ ସର୍ଟରେ ଗୋଟେ ଗହଣା ବାକ୍ସ କରିଦେଉଛି। ଆପଣ ଏଥିରେ ଲକ୍ଷ୍ମୀଙ୍କର ଯାହା ସବୁ ଗହଣା ଓ ପ୍ରସାଧନ ସାମଗ୍ରୀ ବା ଯେଉଁ ସବୁ ଶୃଙ୍ଗାର ସାମଗ୍ରୀ ରହିଛି ସେଗୁଡ଼ିକୁ ରଖିପାରିବେ। ମୁଁ ଏଠି ଗୋଟେ ଛୋଟ ସିନ୍ଦୁର ଫୁରୁଆ କରିଦେଉଛି। ତାପରେ ମାଆଙ୍କ ପାଇଁ ଗୋଟେ ହାର କରିଲି। ତାପରେ ଗୋଟିଏ କଜଳପାତି ମାଆଙ୍କ ପାଇଁ ବନେଇଦେବି। ତାପରେ ନୋଥ, ଶଙ୍ଖା, ମଥାମଣି, ଆଇନା, ପାନିଆ ଇତ୍ୟାଦି ବନେଇ ପାରିବେ। ଆପଣ ମଧ୍ୟ ଯେତେ ଚାହାନ୍ତି ସେତେ ପ୍ରକାରର ମାଆଙ୍କର ଯେଉଁ ସବୁ ଶୃଙ୍ଗାର ସାମଗ୍ରୀ ରହିଛି ସେ ସବୁକୁ ବନାଇ ପାରିବେ। ଏହିପରି ଭାବରେ ମାଆଙ୍କର ଅଳଙ୍କାର ବାକ୍ସ ବନାଇ ସାରିଲା ପରେ ଆପଣ ସେଥିରେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଶୃଙ୍ଗାର ସାମଗ୍ରୀ ଦେଇପାରିବେ।
ସିନ୍ଦୁର, ଚନ୍ଦନ, ଅଳତା, ଅତର, ଆଇନା, ପାନିଆ, କଜଳ, ଶଙ୍ଖା, ଗଳାହାର, ଝୁଣ୍ଟିଆ, ମୁଦି, ବାହୁବନ୍ଧ, ମୁକୁଟ, ପାଉଁଜି, ଶଙ୍ଖା, ନୋଥ, ମଥାମଣି, ଆପଣ ନିଜ କ୍ଷମତା ଅନୁସାରେ ଯାହା ମଧ୍ୟ ଯେପରି ସୁନ୍ଦର ଭାବରେ ପାରୁଛନ୍ତି କରିଦିଅନ୍ତୁ। ତାପରେ ମାଙ୍କର ବାମ ପାର୍ଶ୍ୱରେ ଏକ ଅଷ୍ଟଦଳ କମଳ କରାଯାଏ। ସେହି ଅଷ୍ଟଦଳ କମଳରେ ଗଣେଶ ବିରାଜମାନ କରନ୍ତି। ଅଷ୍ଟଦଳ କମଳ ଆପଣ ଯେକୌଣସି ଭାବରେ କମଳ ଯଦି ବା ପଦ୍ମଫୁଲ ଜାଣିଛନ୍ତି କରିପାରନ୍ତି। ମୁଁ ଏଠି ପଦ୍ମଫୁଲର ପାଖୁଡ଼ାର ଡିଜାଇନର କେବଳ 8ଟି ପାଖୁଡ଼ା ଗୋଟେ ଗୋଲ ଉପରେ କରି ବନେଇ ଦେଉଛି। ଆପଣ ମଧ୍ୟ ଏହିପରି ବନାଇ ପାରିବେ ବା ଅଷ୍ଟଦଳର ଆଉ ସବୁ ଯେଉଁ ନିୟମ ମୁଁ ଅଲଗା ଭିଡ଼ିଓ ମାନଙ୍କରେ କହିଥିଲି, ନବରାତ୍ରି ଭିଡ଼ିଓ ମାନଙ୍କରେ କହିଥିଲି, ଆପଣ ସେହିପରି ମଧ୍ୟ କରିପାରନ୍ତି। ମାଆଙ୍କର ଦକ୍ଷିଣ ପାଖରେ ଗୋଟେ ପେଚା ବନାଇବା ଉଚିତ। ମାଆଙ୍କର ଯେହେତୁ ବାହନ, ସେ ମାଆଙ୍କ ସହିତ ଆସିଥାନ୍ତି। ନଗର ଭ୍ରମଣରେ ମା କେବଳ ପେଚାକୁ ହିଁ ସାଙ୍ଗରେ ନେଇ ଯାଇଥାନ୍ତି, ଆଉ କେହି ମଧ୍ୟ ଦେବୀ ଦେବତା ତାଙ୍କ ସହ ଯାଇନଥାନ୍ତି। କେବଳ ଗଣେଶ ହିଁ ତାଙ୍କ ସହିତ ପୂଜା କରାଯାଏ ଲକ୍ଷ୍ମୀଙ୍କ ସହିତ। କାରଣ ଧନକୁ ବ୍ୟବହାର କରିବା ପାଇଁ ସର୍ବଦା ବିବେକ ବା ବୁଦ୍ଧି ଦରକାର ହୁଏ ଏବଂ ବୁଦ୍ଧି ଓ ବିବେକର ଦେବତା ହେଉଛନ୍ତି ଗଣେଶ ଏବଂ ଅଗ୍ରପୂଜ୍ୟ। ତାଙ୍କ ବିନା କୌଣସି ପୂଜା ମଧ୍ୟ କରାଯାଇ ପାରିବ ନାହିଁ। ତେଣୁ ଗଣେଶଙ୍କର ଗୋଟିଏ ସ୍ଥାନ କରିବା ସହିତ ପେଚାକୁ ମଧ୍ୟ ବନାଯାଏ ଏବଂ ଏହିପରି ଭାବରେ ମାଆଙ୍କର କୋଠି ନିର୍ମାଣ କରାଯାଏ। ଏହି କୋଠି ଉପରେ ମାଣବସା ଦିନ ମାଣକୁ ସ୍ଥାପନ କରି, ମାନେ ଏହି କୋଠି ଉପରେ, ଏହି ଚିତ୍ର ଉପରେ ବା ଏହି ଚିତା ଉପରେ ମାଆଙ୍କର ଖଟୁଲି ରଖି ତା ଉପରେ ଗଉଣୀ, ତା ଉପରେ ମାଣକୁ ବସାଇ ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରାଯାଏ, ଯଥାବିଧି ପୂଜା କରାଯାଏ। ଏହିପରି ଭାବରେ ମାଆଙ୍କର କୋଠି ତିଆରି କରିବା ଉଚିତ। ସେ କୋଠି ସମ୍ମୁଖରେ ମୁଁ ଏଇଠି କରିନାହିଁ, ଆପଣ ଆହୁରି 2-3ଟି ଫୁଲ ବନେଇଦେବେ। କାରଣ ମାଆଙ୍କର ଦକ୍ଷିଣ ଏହି ପୂଜାରେ ମାଆଙ୍କୁ ଅଖଣ୍ଡ ଦୀପ ଜଳାଯାଏ। ଗୋଟେ ଦିନ ଅଖଣ୍ଡ ଦୀପ ଜଳେ ଗୁରୁବାର ଦିନ, ତାହା ଦେଶୀ ଗାଈର ଘିଅରେ ଜଳିଥାଏ। ତେଣୁ ମାଆଙ୍କର ଦକ୍ଷିଣ ପଟେ, ମାଆଙ୍କ ଡାହାଣ ପଟେ ଗୋଟେ ଫୁଲ ବନାନ୍ତୁ, ଯାହା ଉପରେ ଆପଣ ସେଇ ଦୀପକୁ ସ୍ଥାପନ କରିବେ। ତାପରେ ଯେଉଁ ଚଣ୍ଡକଢ଼ା ପ୍ଲେଟ୍ ଥାଏ ବା ଚଣ୍ଡକଢ଼ା ଥାଳି ଥାଏ, ଯେଉଁଠାରେ ମାଆଙ୍କୁ ଭୋଗ ଲାଗେ ଏବଂ ଗଣେଶଙ୍କୁ ମଧ୍ୟ ଭୋଗ ଲାଗେ, ତାହା ତଳେ ମଧ୍ୟ ଆପଣ ଚିତା ପାଇଁ 2-3ଟି ଫୁଲ ବନେଇ ଦିଅନ୍ତୁ। ଏହିପରି ଭାବରେ ମାଆଙ୍କର ଚିତା ଲେଖା ଆପଣ ସମାପନ କରି ଯଥାବିଧି ମାଆଙ୍କୁ ପୂଜା କଲେ ନିଶ୍ଚିତ ଭାବରେ ଶୁଭ ଫଳ ମାନଙ୍କର ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଉ ଯଦି କିଛି ଡାଉଟ୍ ଥିବ ମୋତେ ପଚାରିଲେ ମୁଁ ନିଜର ଯଥା ଜ୍ଞାନ ମଧ୍ୟରେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଲକ୍ଷ୍ମୀ ପୂଜା ବା ଗୁରୁବାର ମାଣବସା ପୂଜାର ଅନ୍ୟ ଯେଉଁ ସବୁ ନିୟମ ରହିଛି ତାହା ଏହି ଫୋଲ୍ଡରର ଅନ୍ୟ ଭିଡ଼ିଓ ମାନଙ୍କରେ ମୁଁ କହିସାରିଛି। ମାଆଙ୍କର କେଉଁ ସବୁ ବାସନ ଦରକାର ହେବ, ବାସନ ଗୁଡ଼ିକୁ ସଫା କରିବାର ନିୟମ କ'ଣ, ମାଣ ବସାଇବେ କିପରି, ଉଠାଇବେ କିପରି, ମହାଲକ୍ଷ୍ମୀଙ୍କ ପାଖରେ କେଉଁ ସବୁ ଭୋଗ ଲାଗେ ଏବଂ ସମ୍ପୂର୍ଣ୍ଣ ପୂଜାବିଧି କ'ଣ ରହିଛି, ସେସବୁ ଭିଡ଼ିଓ ମଧ୍ୟ ଆପଣ ଏହି ଫୋଲ୍ଡର ମଧ୍ୟରେ ପାଇଯିବେ। ତେଣୁ ଯଦି ଆପଣ ମାଣବସା ପୂଜା କରୁଛନ୍ତି, ଏହି ଫୋଲ୍ଡରର ସମସ୍ତ ଭିଡ଼ିଓମାନଙ୍କୁ ଥରେ ଦେଖିନିଅନ୍ତୁ। ଏଥିରେ ବହୁତ ସାରା ଗୁଡ୍ ଗୁଡ୍ ଇନଫର୍ମେସନ୍ ମୁଁ ଦେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବଜାୟ ରହୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।